ଦୀର୍ଘ ମାସ ହେଲା ବୌଦ୍ଧ ଜିଲ୍ଲା ମନମୁଣ୍ଡା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଖାଲି ପଡ଼ିଛି ପ୍ରଧାନ ଶିକ୍ଷକ ପଦବୀ। ପ୍ରଧାନ ଶିକ୍ଷକ ନଥିବାରୁ ଛାତ୍ରଛାତ୍ରୀଙ୍କ ପାଠ ପଢ଼ିବାରେ ବାଧା ସୃଷ୍ଟି ହେଉଥିବା ବେଳେ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଛାତ୍ରଛାତ୍ରୀ। ଏହି ସ୍କୁଲରେ 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ବେଳେ ଆବଶ୍ୟକତା ଅନୁଯାୟୀ ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀ ନଥିବା ବେଳେ ଦୀର୍ଘ ମାସ ହେବ ପ୍ରଧାନ ଶିକ୍ଷକ ପଦବୀ ମଧ୍ୟ ଖାଲି ରହିଛି। ଆଜି ସ୍କୁଲରେ ଅଭିଭାବକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବୈଠକ ଥିବାବେଳେ ବୈଠକ ହୋହାଲ୍ଲା କରିଥିଲେ ଅଭିଭାବକ। ଏଥିସହିତ ବୈଠକରୁ ଉଠି ପଳାଇ ଆସି ସ୍କୁଲ ସମ୍ମୁଖରେ ପ୍ରତିବାଦ କରିଥିଲେ ଅଭିଭାବକମାନେ। ସ୍କୁଲରେ ପରିଷ୍କାର ପରିଚ୍ଛନ୍ନତା ନଥିବା ସହିତ ଅସରାଏ ବର୍ଷାରେ ସ୍କୁଲ ପରିସରରେ ପାଣି ଜମିଥିବା ଯୋଗୁଁ ଛାତ୍ରଛାତ୍ରୀଙ୍କ ମନରେ ବିଷଧର, ଛାତ୍ରଛାତ୍ରୀଙ୍କ ମନରେ ସାପ ଆସିବାର ଭୟ ଦେଖାଦେଇଛି। ପ୍ରଧାନ ଶିକ୍ଷକ ପଦବୀ ଖାଲି ଥିବା ଯୋଗୁଁ ଏହିଭଳି ଭାବରେ ଅବ୍ୟବସ୍ଥା ଘେରରେ ସ୍କୁଲ ଚାଲୁଥିବା ବେଳେ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ମଧ୍ୟ ବାଧା ସୃଷ୍ଟି ହେଉଥିବା ଯୋଗୁଁ ଯଥାଶୀଘ୍ର ଏହି ସ୍କୁଲରେ ଗୋଟିଏ ପ୍ରଧାନ ଶିକ୍ଷକ ନିଯୁକ୍ତି କରିବା ପାଇଁ ଦାବି କରିବା ସହିତ ସ୍କୁଲକୁ ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ ଅଭିଭାବକ ଦାବି କରିଛନ୍ତି। ଯଦି ଦାବି ପୂରଣ ନ ହୁଏ, ତେବେ ଆଗାମୀ 7 ଦିନ ମଧ୍ୟରେ ସ୍କୁଲ ଫାଟକରେ ତାଲା ପକାଇ ପ୍ରତିବାଦ କରିବେ ବୋଲି ଅଭିଭାବକମାନେ କହିଛନ୍ତି। ଏଠାରେ ଦେଖିବାକୁ ବାକି ରହିଲା କେବେ ଏହି ସମସ୍ୟାର ସମାଧାନ କରୁଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ।
ଏମ୍ଇ ସ୍କୁଲରେ ଆମର ଗାର୍ଡ଼ିଆନ୍ ମିଟିଂ ଥିଲା, ଯେନ୍ଟାକି ସମସ୍ତେ ଆଗେ ଠୋଳ ହେଇଥିଲେ। ଆମ ହେଡ଼ମାଷ୍ଟର ଟିଚର୍ ଇନ ନାଇଁନ ଏମ୍ଇ ସ୍କୁଲରେ, ଯେନ୍ଟାକି ବହୁତ ଅସୁବିଧା ହେଉଛି, ବହୁତ ଅସୁବିଧା ହେଉଛି। ମାନେ ପାଠପଢ଼ା ବି ଠିକ୍ ନାଇଁ ହେବା। ଆଉ ଯେନ୍ଟାକି ସ୍କୁଲ ବି ଅପରିଷ୍କାର, ମାନେ ପାଣି ବି ଜମି ଯାଇଛେ। ଦେଖୁନ୍, ପାଣି ବି ଜମି ଯାଇଛେ, ବହୁତ ଅପରିଷ୍କାର ହେଉଛି। ଆଉ ଯେନ୍ଟାକି ଆମ ସ୍କୁଲର କାନ୍ଥ ମାନେ ବି ଫାଟି ଫାଟି ଗଲାନ ଗୋଟେ ଗୋଟେ ଜାଗାରେ, ମାନେ ବହୁତ କିଛି ଅସୁବିଧା ହେଉଛି। ଆମର ହେଡ଼ମାଷ୍ଟରଟେ ଦରକାର ବୋଲେ ଆମର କିଛିଟା ସୁବିଧା ହେତା, ମାନେ ପାଠପଢ଼ାଟା ବି ସୁବିଧା ହେତା, ଯେନ୍ଟାକି ବହୁତ ଅସୁବିଧା ହେଉଛି।
ନାଁଟା?
ପ୍ରିୟବ୍ରତ ସେଠୀ, ମନମୁଣ୍ଡା।
ସେ କବିତା ମେହେର ଆଉ ମୁଁ ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକର ମନମୁଣ୍ଡା ଏମ୍ଇ ସ୍କୁଲ ର ଆଜି ଗାର୍ଡ଼ିଆନ୍ ଆଉ ଟିଚର୍ମାନଙ୍କର ଗୋଟେ ମିଟିଂଟେ ଥିଲା। ଆଜି ଆମର ପ୍ରଧାନ ଶିକ୍ଷକ ନାଇଁ ରହିବାର୍ ଲାଗି ଆମର ସ୍କୁଲରେ ବହୁତ ଅସୁବିଧା ହେଉଛି। ଆମର ଏମ୍ଇ ସ୍କୁଲରେ ଯେନ୍ଟାକି ଆଜି ବହୁତ ଦିନ ପୂର୍ବରୁ ବି ସେ ପ୍ରଧାନ ଶିକ୍ଷକ ଲାଗି ଗେଟ୍ରେ ତାଲା ମରା ହେଇଥିଲା ଆଉ ଆମକୁ ପ୍ରତିଶ୍ରୁତି ଦିଆଯାଇଥିଲା ଯେ ପ୍ରଧାନ ଶିକ୍ଷକ ଦିଆହେବା ବୋଲିକି, କିନ୍ତୁ ଆଜି ପର୍ଯ୍ୟନ୍ତ ପ୍ରଧାନ ଶିକ୍ଷକ ସ୍କୁଲରେ ନାଇଁନ, ଯାହାଦ୍ୱାରା ଛୁଆମାନଙ୍କର ମାନେ ପଢ଼ବାର୍ ଲାଗି ବହୁତ ଅସୁବିଧା ହେଉଛି। ଛୁଆମାନେ ପୁରା ବେଖାତିର ହେଇ ବି ଯାଉଛନ୍, ଟିଚର୍ ମାନେ ଭଲସେ ତାଙ୍କୁ ଇଏ କରି ନାଇଁ ପାରବାର୍। ତ ପ୍ରଧାନ ଶିକ୍ଷକ ଗୋଟେ ତ ନିହାତି ଦରକାର ସ୍କୁଲକୁ। ଆଉ ସ୍କୁଲର ପରିବେଶ ଯେନ୍ଟାକି ପୁରା ଅପରିଷ୍କାର ହେଇକି ପଡ଼ିଛେ, ତାକେ ଟିକେ ସଫାସୁତୁରା କରିବେ ଯଦି ବହୁତ ବଢ଼ିଆ ହେତା। ଏତେ ପରସେଣ୍ଟ ଅପରିଷ୍କାର ହେଇଛେ ଯେ ସେ ଜିନିଷଟା ମାନେ କେନ୍ ଜାଗାରୁ ଯଦି କିଛି ସାପ କିମ୍ବା କିଛି ବିଷାକ୍ତ ଜିନିଷ ଯଦି ସବୁ ଆସିକି ଛୁଆକୁ ଚାବି ଚୁବା ଦେଲା, ଛୁଆମାନଙ୍କର ଜୀବନ ବି ପଲେଇ ଯିବା ସେ ଜାଗାରେ। ତ ସେ ଜିନିଷ ସବୁ ସଫା କରିଦେବେ। ସଫା ହେଲେ ଆଉ ଗୋଟେ ପ୍ରଧାନ ଶିକ୍ଷକଟେ ଗୋଟେ ସପ୍ତାହ ଭିତରେ ଯଦି ନାଇଁ ହେଇପାରୁଛେ, ତ ସ୍କୁଲରେ ଅନିର୍ଦ୍ଦିଷ୍ଟ କାଳ ଲାଗି ଆମେ ଅଭିଭାବକମାନେ ତାଲା ପକାବାର୍ ଲାଗି ଆମର ବାହାରୁଛୁଁ।
Thank you.
ବୌଦ୍ଧରୁ ଜିଲ୍ଲା ପ୍ରତିନିଧି ବାସୁଦେବ ସାଣ୍ଡଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।